ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ପଖାଳ ଥାଳିର ପ୍ରିପାରେସନ୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ଜିନିଷ ଏଠି ରେଡ଼ି କରିନେଇଛି। ଆପଣମାନେ ମୋ ସହିତ ରୁହନ୍ତୁ। କ'ଣ କ'ଣ ଆଜି ମୁଁ ପ୍ରସ୍ତୁତ କରୁଛି ପଖାଳ ଥାଳିରେ, ଗୋଟି ଗୋଟି କରି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା।
ମୁଁ ଏଠି ସବୁ ଜିନିଷ ଏବେ ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ଆମେ ପିଠଉ ଭଜା ପାଇଁ ଚାଉଳ ଆଉ ବୁଟ ଡାଲି, ସେଥିରେ ମୁଁ କିଛି ରସୁଣ ନେଇଛି, ଅଦା ନେଇଛି ଆଉ ତିନୋଟି ଶୁଖିଲା ଲଙ୍କା ନେଇଛି। ଆଉ ମୁଁ ଗୋଟେ ଚାମଚ ଏଠି ଜିରା ଦେଇକି ତାକୁ ଭଲ ଭାବେ ବାଟିଦେବା। ପିଠଉ ଭଜା ପାଇଁ ପିଠଉ ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଆମେ ସଜନା ଛୁଇଁ ଆଳୁର ବେସର ଭଜା ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇରେ ତେଲ ଦେଇ, ତେଲ ଗରମ ହେଲା ପରେ ଟିକେ ଫୁଟେଇ ନେବା। ଜିରା ସୋରିଷ ଫୁଟିଲା ପରେ ସେଠି ଆମେ ଯେଉଁ ବେସରଟି ପ୍ରସ୍ତୁତ କରିଥିଲେ, ଜିରା, ସୋରିଷ, ରସୁଣ ଆଉ ମୁଁ ଏଠି କଞ୍ଚା ଲଙ୍କାକୁ ବାଟି ନେଇଥିଲି, ତାକୁ ଯେଉଁ ବାଟଣଟି ପ୍ରସ୍ତୁତ ହେଇଥିଲା, ଗୋଟେ ଚାମଚ ଦେଇ ଆମେ ୟାକୁ ଏଠି ଭାଜି ନେବା। ମୁଁ ଏଇଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇ ଆଳୁ ଆଉ ସଜନା ଛୁଇଁକୁ ଆଉ 5 ମିନିଟ୍ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ସଜନା ଛୁଇଁର ଭଜା ମଧ୍ୟ ଏଠି ରେଡ଼ି ହେଇଗଲା। ପଖାଳ ଭାତରେ ଭଜାଟି ବହୁତ ଭଲ ଲାଗେ। ତାପରେ ଆମେ ଏଠି ପ୍ରସ୍ତୁତ କରିବା ସଜନା ଛୁଇଁ ବଡ଼ି ଆଳୁ ବାଇଗଣର ବେସର ବା ରାଇ। ସେଥିପାଇଁ ତେଲ ଗରମ କରି କିଛି ଜିରା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ପିଆଜଠୁ ଟିକେ ଏମିତି ଭାଜିଲା ପରେ ମୁଁ ଏଠି ସାରୁ, ଆଳୁ, ବାଇଗଣ, ଦେଶୀ ଆଳୁ, ସଜନା ଛୁଇଁକି ଦେଇ କିଛି ସମୟ ଘୋଡ଼େଇକି ମୁଁ ଏବେ ଲୁଣ ହଳଦୀ ଦେଇଦେବି। ତାପରେ ଘୋଡ଼େଇକି କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏଠି ଲଙ୍କା ଗୁଣ୍ଡ ଟିକେ ଆଡ଼୍ କଲି, ଆପଣ ଚାହିଁଲେ ଆଡ଼୍ କରିବେ। ଯଦି ବେସରରେ ଅଧିକା ଲଙ୍କା ବ୍ୟବହାର କରିଥିବେ, ତାହେଲେ ଏଠି ଆଡ଼୍ କରିବେ ନାହିଁ। ଦେଖନ୍ତୁ, ଆମ ପରିବାରୁ ପାଣି ଶୁଖିଲା ପରେ ମୁଁ ଏଠି ସୋରିଷ ବଟାକୁ ଦେଇଦେଲି। ସୋରିଷ ବଟାକୁ ଦେଇ ଆମେ ଏବେ ଏଠି ପାଣି ଦେଇ ମିଡ଼ିୟମ୍ ଆଞ୍ଚରେ ସବୁ ଜିନିଷକୁ ସିଝିବା ପାଇଁ ଛାଡ଼ିଦେବା। ପରିବାଟି ଭଲ ଭାବରେ ସିଝିଗଲା ପରେ ଆମେ ଏଠି କିଛି କୋରା ନଡ଼ିଆ ଆଉ କିଛି ଭଜା ହେଇଥିବା ବଢ଼ିକି ଏଠି ଆଡ଼୍ କରିଦେବା। ଏଇ ରେସିପିଟି ପଖାଳ ଭାତ ସହିତ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ପଖାଳ, ଗରମ ସବୁଥିରେ ରେସିପିଟି ବହୁତ ଭଲ ଲାଗେ। ଆମର ଏଠି ସଜନା ଛୁଇଁ ବଡ଼ି ଆଳୁ ବେସରର ରାଇ ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଶାଗ ଭଜା ପ୍ରସ୍ତୁତ କରିବା। ତେଲ ଗରମ କରି ଶୁଖିଲା ଲଙ୍କା, ଜିରା ଦେଇଦେବା। ଜିରା ଫୁଟିଲା ପରେ ଏଠି ପିଆଜକୁ ଦେଇ କିଛି ସମୟ ଭାଜି ନେବା। ପିଆଜଟି ଟିକେ ହାଲକା ଭାଜିଲା ପରେ ଆମେ ଏଠି ଶାଗ ଦେଇଦେବା। ମୁଁ ଆଜି ମିକ୍ସ ଶାଗ ଭଜା, ସବୁ ଶାଗ ମିଶେଇକି ଏଠି ଭାଜୁଛି। ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଯେତେବେଳେ ଶାଗର କ୍ୱାଣ୍ଟିଟି କମ୍ ହେଇଯିବ, ଆପଣ ସେଇ ସମୟରେ ହିଁ ଲୁଣ ଆଡ଼୍ କରିବେ। ତାପରେ ମୁଁ ଏଠି କିଛି ଭଜା ହେଇଥିବା ବଡ଼ି ଆଉ ନଡ଼ିଆକୁ ଦେଇ ଶାଗକୁ ଆଉ କିଛି ସମୟ ଛାଡ଼ିଦେବି। 1ରୁ 2 ମିନିଟ୍ ପରେ ଲାଷ୍ଟରେ ଯେତେବେଳେ ଶାଗ ଓହ୍ଲାଇବା ପୂର୍ବରୁ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ଟିକେ ଦେଇଦେବେ। ଏଠି ଦେଲା ପରେ ବହୁତ ସୁନ୍ଦର ବାସ୍ନା ଆସେ। ଏଇ ସମୟରେ ଶାଗର ବହୁତ ସୁନ୍ଦର ଗୋଟେ ବାସ୍ନା ଘରେ ଆମର ଖେଳିଯାଏ। ତାର ଶାଗ ଭଜା ପ୍ରସ୍ତୁତ ହେଲା ପରେ ମୁଁ ଏଠି ଗୋଟେ ଛୋଟ ତଡ଼କା ପ୍ୟାନରେ କିଛି ତେଲ ଦେଇ ଜିରାକୁ ଫୁଟେଇ ନେଲି। ତାପରେ ପିଆଜ ଦେଲି। ପିଆଜରେ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଦେଲି ଏବଂ ତାପରେ ଯେଉଁ ସୋରିଷ ବେସର ଆମେ ରଖିଥିଲେ, ସେଥିରୁ ମୁଁ ଗୋଟେ ଚାମଚ ଦେଇ ତାକୁ କିଛି ସମୟ ଟିକେ ଭାଜି ନେଲି। ଗ୍ୟାସକୁ ପୁରା ସିମ୍ କରିକି ଭାଜି ନେବେ। ମସଲାଟି ପ୍ରସ୍ତୁତ ହେଲା ପରେ ଚାଲନ୍ତୁ ଆମେ ଏବେ ପିଠଉ ଭଜା ପ୍ରସ୍ତୁତ କରିବା। ମୁଁ କିଛି ପୋଇ ପତ୍ର ଆଉ କିଛି କଲରା ପତ୍ର ଆଉ କିଛି ପଣସକୁ ଲୁଣ ହଳଦୀ ଦେଇ ସିଝେଇକି ରଖିଛି। ଆମେ ଏବେ ପିଠଉ ଭଜା ପ୍ରସ୍ତୁତ କରିବା ପାଇଁ ଆଣରେ କିଛି ଲୁଣ ଆଉ ହଳଦୀ ଦେଲେ, କିଛି ମସଲା ଦେବାନି, କାରଣ ଆମେ ବାଟିଲା ପରେ ସେଥିରେ ଅଦା, କଞ୍ଚା ଶୁଖିଲା ଲଙ୍କା, ଜିରା ଆଉ ରସୁଣ ଆମେ ବାଟି ନେଇଥିଲେ। ସେଥିପାଇଁ ଆଉ କୌଣସି ମସଲା ଆମେ ଆଡ଼୍ କରିବାନି। ଯେଉଁ ବେସର ମସଲାଟି ଆମେ ପ୍ରସ୍ତୁତ କରିଥିଲେ, ପୁରା ପୋଇପତ୍ର ଭିତରେ ଦେଇ ତାକୁ ଏମିତି ଫୋଲ୍ଡ କରିନେବେ। ମୁଁ ଏଠି ଦୁଇଟି କଲରା ପତ୍ର ମଝିରେ ଏମିତି ପୁର ଟିକେ ରଖୁଛି, ତା ଉପରେ ଆଉ ଦୁଇଟି କଲରା ପତ୍ର ରଖୁଛି। ଆପଣ ଚାହିଁଲେ ଗୋଟିଏ କଲରା ପତ୍ର ଉପରେ ଗୋଟିଏ କଲରା ପତ୍ର ରଖି ମଧ୍ୟ ଏମିତି ପୁର ଦେଇପାରିବେ। ଆପଣ ଦେଲା ପରେ ଏମିତି ଯେଉଁ ଖାଲି ରଖିଛି, ତାକୁ ମଧ୍ୟ ଏମିତି ପିଠଉରେ ଭାଜି ଗୋଟେ ଗୋଟେ ପତଳା ପତଳା କରି ମଧ୍ୟ ଭାଜି ପାରିବେ। ଆମେ ଯେଉଁ ପୋଇ ପତ୍ରକୁ ପୁର ଦେଇକି ରଖିଥିଲେ ବା ମସଲା ଦେଇକି ରଖିଥିଲେ, ତାକୁ ଏବେ ସେ ଗୋଟେ ଗୋଟେ ପୋଇ ପତ୍ରକୁ ବ୍ୟାଟରେ ବୁଡ଼େଇ ତାକୁ ଏମିତି ତାୱାରେ ଦେଇଦେବା। ଆଉ କଲରା ପତ୍ରକୁ ମଧ୍ୟ ପିଠଉରେ ବୁଡ଼େଇ ତାକୁ ଏମିତି ତାୱାରେ ଦେଇଦେବା। ଆପଣ ଚାହିଁଲେ ତା ଉପରେ ଆଉ ଟିକେ ତେଲ ବି ଦେଇପାରନ୍ତି। ଏମିତି ଦେଇକି ତାକୁ ଏବେ ଆମେ ସବୁ ଯାକ ଓଲଟେଇ ନେବା। ଗୋଟେ ଲାଗିଯାଇଥିଲା, ସେଥିପାଇଁ ମୁଁ ତାକୁ କାଟି ନେଉଛି ଲୁହା ଖଡ଼ିକାରେ। ଏମିତି ଓଲଟ ପାଲଟ କରି ଭଲ ଭାବେ ତାକୁ ଟିକେ ଚାପି ଚାପି ଆମେ ଭାଜି ନେବା। ଏମିତି ଟିକେ ଚାପି ନେବେ, ଚାପିକି ତାକୁ ଟିକେ ଭାଜି ନେବା। ଭଲ ଭାବରେ ଭାଜି ହେଲା ପରେ ଆମେ ଏଠି ପୋଇ ପତ୍ର ଆଉ କଲରା ପତ୍ରକୁ କାଢ଼ି ନେବା। ଆମର ଏଠି ପୋଇ ପତ୍ର ପିଠଉ ଭଜା, କଲରା ପତ୍ରର ପିଠଉ ଭଜା ମଧ୍ୟ ପ୍ରସ୍ତୁତ ହେଇଗଲା। ଏଠି ଚାଲନ୍ତୁ, ସେଇ ପ୍ୟାନ୍ରେ ମୁଁ ଟିକେ ତେଲ ଆଉ ଦେଇଦେଲି। ତେଲ ଦେଲା ପରେ ଆମେ ଯେଉଁ ପଣସ କଠାକୁ ସିଝେଇକି ରଖିଥିଲେ, ତାକୁ ମଧ୍ୟ ଏମିତି ପିଠଉରେ ବୁଡ଼େଇକି ସବୁ ଏମିତି ଭାଜି ନେବା। ଆଜିର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ମୁଁ ଏମିତି ପଣସ କଠାର ପିଠଉ ଭଜା ଓଲଟ ପାଲଟ କରି ତାକୁ ଭଲ ଭାବରେ ଭାଜି ନେବା। ଆମର ଏଠି ପଣସ କଠାର ପିଠଉ ଭଜା ମଧ୍ୟ ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା କଲରା ଚିପ୍ସ। କଲରାକୁ କାଟି ଭଲ ଭାବେ ଧୋଇ ନେଇଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଏଠି କିଛି ଗରମ ମସଲା ଦେଇଥିଲି ଆଉ ଅଦା ରସୁଣର ଗୋଟେ ଚାମଚ ପେଷ୍ଟ ଦେଇ ତାକୁ ପ୍ରଥମେ ଆମେ କଲରାରେ ଭଲ ଭାବରେ ମିଶାଇ ନେବା। କଲରାରେ ଭଲ ଭାବରେ ମିଶାଇଲା ପରେ ଏବେ ଆମେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଆପଣ ଚାହିଁଲେ ସେଇ ଜାଗାରେ ଚାଉଳ ଚୁନା ମଧ୍ୟ ଦେଇପାରିବେ। ଗୋଟେ ଚାମଚ ବେସନ ଦେଇ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏବେ ସେଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ପାଣିରେ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରନ୍ତି। ଆମେ ଏବେ ଦେଖନ୍ତୁ, ଗୋଳେଇକି ଆକୁ 5ରୁ 10 ମିନିଟ୍ ରଖିଦେବେ। ରଖିଲା ପରେ ମଧ୍ୟ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଛାଣୁଛି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆପଣ ତେଲରେ ଯେତିକି ଚିପ୍ସ ଯିବ ସେତିକି ଦେଇ ଓଲଟ ପାଲଟ କରି ତାକୁ ଭଲକିରି ଛାଣିକିରି କାଢ଼ି ନେବେ। ଏଠି ଆମର କଲରା ଚିପ୍ସ ମଧ୍ୟ ପ୍ରସ୍ତୁତ ହେଇଗଲା। ତାହେଲେ ଏବେ ଚାଲନ୍ତୁ ବଢ଼ି ଚୁରା କରିବା। ପଖାଳ ସାଙ୍ଗରେ ବଢ଼ି ଚୁରା ନଥିଲେ ପଖାଳର କିଛି ବି ମଜା ଆସେନି। ଶାଗ ପଖାଳକୁ ବଢ଼ି ଚୁରା ତ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ ନିଶ୍ଚୟ ମୋତେ କମେଣ୍ଟ କରିବେ। ବଢ଼ି ଭଜାରେ ମୁଁ କଞ୍ଚା ଲଙ୍କା, ରସୁଣ ଆଉ ଲୁଣ ଦେଇ ଛେଚି ନେଲି। ଏଠି ଆମର ଟମାଟୋ ଆଳୁ ପାଗ ମଧ୍ୟ ରେଡ଼ି ହେଇଗଲା। ଆଳୁ ସିଝାରେ ଟମାଟୋ ପୋଡ଼ା, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ସହିତ ଧନିଆ ପତ୍ର ଦେଇ ଆମର ଆଳୁ ପାଗ ମଧ୍ୟ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଭାତ କରିନେଇଥିଲି ଆଗରୁ। ଏଇଥିରେ ମୁଁ ଏବେ ଅଧା ଗିନା ଦହି ଦେଇଦେଲି, କିଛି କଟା ହେଇଥିବା ଧନିଆ ପତ୍ର, କିଛି କଟା ହେଇଥିବା ପୁଦିନା ପତ୍ର ଆଉ ଏଠି ମୁଁ ଗୋଟେ ଚାମଚ ପାଖାପାଖି ହେବ କାକୁଡ଼ିକୁ କୋରି ନେଇ ଦେଇଥିଲି। ଆଉ କଞ୍ଚା ଲଙ୍କା ଦଳିକି ଯେତେବେଳେ ପଖାଳଟି ଖିଆଯାଏ, ବହୁତ ଟେଷ୍ଟ ଲାଗେ। କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ସହିତ ସ୍ୱାଦ ଅନୁସାରେ ଲୁଣ, ବାସ୍ ପଖାଳ କଂସାଟା ତ ପୁରା ଜମିଗଲା। ଆପଣ ଗୋଟେ ଥର କରନ୍ତୁ। ଏଠି ଆମର ସଜନା ଛୁଇଁ, ବଢ଼ି, ଆଳୁ, ବାଇଗଣର ବେସର ପ୍ରସ୍ତୁତ ହେଇଯାଇଛି। ତା ପାଖକୁ କଲରା ଚିପ୍ସ, କଲରା ଚିପ୍ସ ପାଖକୁ ରହିଗଲା ଆମର ପୋଇ ପତ୍ରର ପିଠଉ ଭଜା। ଏବେ ଆମେ ପଣସ କଠାର ପିଠଉ ଭଜା ବି ନେଇଯିବା। ତାପରେ ଆମେ ଏଠି ରଖିନେବା ଏବେ ସଜନା ଛୁଇଁ ଆଳୁ ଭଜା। ତାପରେ ଆମର ଏଠି କଲରା ପତ୍ରର ମସଲା ଦିଆ ପିଠଉ ଭଜା, ଆଳୁ ବଢ଼ି ପାଗ, ଶାଗ ଆଉ ତା ପାଖକୁ ରହିଗଲା କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା ବଢ଼ି ଚୁରା। ବାସ୍, ଆମ ପଖାଳ ଥାଳି ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗିଥିବ। କେଉଁ ରେସିପିଟି ଆପଣଙ୍କୁ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।